ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଆମେରିକା ଟ୍ରକ୍ ଡ୍ରାଇଭରଙ୍କୁ ରାହୁଲଙ୍କ ପ୍ରଶ୍ନ। ଆମେରିକାରେ ଟ୍ରକ୍ ଡ୍ରାଇଭରଙ୍କୁ ରାହୁଲ କଲେ ପ୍ରଶ୍ନ, ପଚାରିଲେ ତୁମର ରୋଜଗାର କେତେ? ଉତ୍ତର ଶୁଣିଲେ ହୋଇଯିବେ ଚକିତ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବେ ଆମେରିକା ଗସ୍ତରେ ଅଛନ୍ତି। ଏହି କ୍ରମରେ ସେ ଏକ ଟ୍ରକ୍ରେ ବସି ୱାଶିଂଟନରୁ ନ୍ୟୁୟର୍କ ପର୍ଯ୍ୟନ୍ତ 190 କିଲୋମିଟର ଯାତ୍ରା କରିଥିଲେ। ଏହି ଯାତ୍ରା ବେଳେ ସେ ଟ୍ରକ୍ ଡ୍ରାଇଭର ତେଜିନ୍ଦର ଗିଲ୍ଙ୍କ ସହିତ କଥା ହୋଇଥିଲେ। ଏହି କଥାବାର୍ତ୍ତାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି କି ରାହୁଲ ଗାନ୍ଧୀ ଟ୍ରକ୍ ଡ୍ରାଇଭର ତେଜିନ୍ଦରଙ୍କୁ ତାଙ୍କର ମାସିକ ରୋଜଗାର ବାବଦରେ ପ୍ରଶ୍ନ କରୁଛନ୍ତି। ଡ୍ରାଇଭର ତେଜିନ୍ଦର ଯେତେବେଳେ ତାଙ୍କର ମାସିକ ରୋଜଗାର ବାବଦରେ ରାହୁଲ ଗାନ୍ଧୀଙ୍କୁ କହିଛନ୍ତି, ସେତେବେଳେ ରାହୁଲ ଗାନ୍ଧୀ ଚକିତ ହୋଇଯାଉଛନ୍ତି। ତେବେ ସେପଟେ କିଛି ଦିନ ପୂର୍ବରୁ ରାହୁଲ ଗାନ୍ଧୀ ପଞ୍ଜାବରେ ମଧ୍ୟ ଏକ ଟ୍ରକ୍ ଯାତ୍ରା କରିଥିଲେ। ତେବେ ସେହି ସମୟରେ ସେ ଅମୃତସରର ଟ୍ରକ୍ ଡ୍ରାଇଭରମାନଙ୍କୁ ସେମାନଙ୍କ ସମସ୍ୟା ବାବଦରେ ପଚାରି ବୁଝିଥିଲେ। ତେବେ ଏବେ ପୁଣି ଆମେରିକାରେ ରାହୁଲ ଗାନ୍ଧୀ ଟ୍ରକ୍ ଯାତ୍ରା କରିଛନ୍ତି। ଏଥିରେ ସେ କହିଛନ୍ତି କି ଆମେରିକାର ଟ୍ରକ୍ ଭାରତର ଟ୍ରକ୍ ଠାରୁ ବେଶୀ ଆରାମଦାୟକ। ସେହି ସମୟରେ ଟ୍ରକ୍ ଡ୍ରାଇଭର ତେଜିନ୍ଦର କହିଛନ୍ତି କି ଭାରତରେ ଯେଉଁ ଟ୍ରକ୍ ଚାଲୁଛି, ତାର ଡ୍ରାଇଭର ସୁବିଧା ନେଇ କୌଣସି ମାନେ ନାହିଁ। ହେଲେ ଆମେରିକାରେ ନିର୍ମାଣ ହେଉଥିବା ଟ୍ରକ୍ ସବୁଠାରୁ ସୁରକ୍ଷିତ। ଏଠାରେ ପୋଲିସ କେବେ ଗାଡ଼ି ଚାଳକଙ୍କୁ ହଇରାଣ କରନ୍ତି ନାହିଁ, ଚୋରି ହୁଏ ନାହିଁ, କିନ୍ତୁ ଦ୍ରୁତଗତିରେ ଗାଡ଼ି ଚଳାଇଲେ ଜରିମାନା ଦେବାକୁ ପଡ଼ିଥାଏ। ଅନ୍ୟପଟେ ଯେତେବେଳେ ରାହୁଲ ଗାନ୍ଧୀ ଟ୍ରକ୍ ଚାଳକଙ୍କୁ ମାସିକ ରୋଜଗାର ବାବଦରେ ପଚାରିଥିଲେ, ସେତେବେଳେ ଟ୍ରକ୍ ଡ୍ରାଇଭର ଜଣକ କହିଥିଲେ କି ମାସକୁ ଆରାମରେ 4ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ହୋଇଥାଏ। ଯଦି ନିଜର ଟ୍ରକ୍ ହୋଇଥିବ, ତେବେ 8 ଲକ୍ଷ ଟଙ୍କା ରୋଜଗାର ହୋଇଥାଏ। ଏହା ଶୁଣିବା ପରେ ରାହୁଲ ଗାନ୍ଧୀ ଚକିତ ହୋଇଯାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ବିଦ୍ୟୁତ କାଟର ବିକଳ ଚିତ୍ର। ତାତି ସାଙ୍ଗକୁ ବିଦ୍ୟୁତ କାଟ ଲୋକଙ୍କୁ କରୁଛି ଅତିଷ୍ଠ। ବାଲିଆପାଳରେ 5 ଦିନ, ବଡ଼ମ୍ବାରେ 20 ଦିନ ହେବ ନାହିଁ ବିଜୁଳି। ତାତି କଷ୍ଟରୁ ବଳି ପଡୁଛି ଘନ ଘନ ବିଦ୍ୟୁତ କାଟ। ଘରେ ରହିବା ଲୋକଙ୍କ ପାଖରେ ହେଉଛି କଷ୍ଟକର। ପ୍ରତିଦିନ ବିଜୁଳି କାଟକୁ ନେଇ ଲୋକଙ୍କ ଭିତରେ ଦେଖାଯାଉଛି ଜନ ଅସନ୍ତୋଷ। ଅନୁଗୁଳ ସଦର ଥାନା ବେନ୍ତପୁର ଗାଁରେ 5 ଦିନ ହେବ ଲାଗି ରହିଛି ବିଦ୍ୟୁତ ସମସ୍ୟା। ଅଭିଯୋଗ, କେହି ନ ଶୁଣିବାରୁ ଗାଁକୁ ମିଟର ରିଡିଂ ପାଇଁ ଆସିଥିବା ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ପାଇଁ ନାକେଦମ ହେଲେଣି ଲୋକେ। ଦିନକୁ 5ରୁ 7 ଘଣ୍ଟା କଟୁଛି ବିଜୁଳି। ଅସହ୍ୟ ଗରମ ସାଙ୍ଗକୁ ବିଦ୍ୟୁତ କାଟ ଘରେ ଚଳିବା କଷ୍ଟକର ହେଉଛି। ବିଦ୍ୟୁତ କାଟ ପାଇଁ ପିଲାଙ୍କ ପାଠପଢ଼ାରେ ମଧ୍ୟ ସମସ୍ୟା ଦେଖାଯାଇଛି। ସେପଟେ କଟକ ବଡ଼ମ୍ବା ବ୍ଲକ ଦାଣ୍ଡଖୁମ୍ବ ଗାଁରେ 20 ଦିନ ହେବ ବନ୍ଦ ରହିଛି ବିଦ୍ୟୁତ ସେବା। ବାରମ୍ବାର ବଡ଼ମ୍ବା ସଦର ମହକୁମାରେ ଥିବା ଟିପିସିଓଡିଏଲ୍ ବିଦ୍ୟୁତ ବିଭାଗ ଅଫିସକୁ ଦୌଡ଼ୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ କାଳବୈଶାଖୀ ପ୍ରଭାବରେ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବାରୁ ସଜାଡ଼ିବାରେ ବ୍ୟତିକ୍ରମ ଦେଖାଯାଇଛି। ଗାଁର ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ବିଦ୍ୟୁତ ବିନା ହଇରାଣ ହେଉଛନ୍ତି। ସେହିପରି ନିଆଳି ବ୍ଲକରେ ଅତିଷ୍ଠ କଲାଣି ବିଦ୍ୟୁତ କାଟ। ଦିନ 3ଟାରୁ ଲାଇନ୍ କଟିଲେ ଆସିବାର ଠିକ୍ ଠିକଣା ନାହିଁ। ରାତିରେ ଗରମରେ ଘରେ ରହିବା କଷ୍ଟକର ହେଉଥିବାରୁ ଘର ବାରଣ୍ଡାରେ ବସି ବେଞ୍ଚେଉଛନ୍ତି ଲୋକେ। ବିଲ୍ ନେବା ବେଳେ ଠିକ୍ ସମୟରେ ଆସି ନେଉଥିବା ବେଳେ ଲାଇନ୍ କଟିଲେ କେହି ଶୁଣୁନାହାନ୍ତି କହିଛନ୍ତି ଲୋକେ। ଅସହ୍ୟ ଗରମରେ ସାରା ରାଜ୍ୟ ଆଉଟବାଉଟ ହେଉଥିବା ବେଳେ ଅଘୋଷିତ ବିଜୁଳି କାଟ ଲୋକଙ୍କ କଷ୍ଟ ବଢ଼ାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ବାରମ୍ବାର ବିଦ୍ୟୁତ କାଟ ପାଇଁ ହନ୍ତସନ୍ତ ହେଉଛନ୍ତି ଉପଭୋକ୍ତା। ଦେଖିବା ପରବର୍ତ୍ତୀ ଖବର, ଟେଷ୍ଟ ଦଳରେ ତିନୋଟି ପରିବର୍ତ୍ତନ କରିବାକୁ ପରାମର୍ଶ ଦେଲେ ଦିନେଶ କାର୍ତ୍ତିକ। ଦେଖନ୍ତୁ କେଉଁ କେଉଁ ଖେଳାଳିଙ୍କୁ ସାମିଲ କରିବାକୁ ପରାମର୍ଶ ଦେଲେ କାର୍ତ୍ତିକ। ଅଷ୍ଟ୍ରେଲିଆଠାରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ହାରିବା ପରେ ଲଗାତାର ଦ୍ୱିତୀୟ ଥର ପାଇଁ ଟେଷ୍ଟ ଚାମ୍ପିୟନ ହେବାକୁ ବଞ୍ଚିତ ହୋଇଛି ଟିମ୍ ଇଣ୍ଡିଆ। ତେବେ ଦ୍ୱିତୀୟ ଥରରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆଠାରୁ ବଡ଼ ବ୍ୟବଧାନରେ ପରାଜିତ ହୋଇଛି। ତେବେ କଙ୍ଗାରୁ ଟିମ୍ଠାରୁ ଏତେ ବଡ଼ ବ୍ୟବଧାନରେ ହାରିବା ପରେ ଦଳରେ କିଛି ପରିବର୍ତ୍ତନ ନିହାତି ଆବଶ୍ୟକ ବୋଲି ବରିଷ୍ଠ କ୍ରିକେଟରମାନେ ମତ ଦେଇ ସାରିଲେଣି। ଏହି କ୍ରମରେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ମଧ୍ୟ ଟେଷ୍ଟ ଟିମ୍ରେ ତିନୋଟି ପରିବର୍ତ୍ତନ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଦିନେଶ କାର୍ତ୍ତିକ କହିଛନ୍ତି, ଜଣେ ବ୍ୟାଟ୍ସମ୍ୟାନ୍ ଭାବେ ଯଶସ୍ୱୀ ଜୟସୱାଲଙ୍କ କଥା ନିହାତି ହେବା ଦରକାର। ତାଙ୍କର ଘରୋଇ ସିଜିନ୍ ବହୁତ ଭଲ ରହିଥିଲା। ତେଣୁ ଜଣେ ବ୍ୟାଟର ଭାବେ ତାଙ୍କର ପାଇଁ ଦଳରେ ସ୍ଥାନ ବାହାର କରିବା ନିହାତି ଆବଶ୍ୟକ ବୋଲି ଦିନେଶ କାର୍ତ୍ତିକ କହିଛନ୍ତି। ତା ସହିତ ସରଫରାଜ ଖାନଙ୍କୁ ମଧ୍ୟ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଦିନେଶ କାର୍ତ୍ତିକ। ସରଫରାଜ ଖାନଙ୍କ ଘରୋଇ ସିଜିନ୍ ବେଶ ଭଲ ରହିଛି। ମିଡଲ୍ ଅର୍ଡରରେ ମଧ୍ୟ ସେ ଜଣେ ଭଲ ବ୍ୟାଟ୍ସମ୍ୟାନ୍।
ତେଣୁ ଟିମ୍ ଇଣ୍ଡିଆରେ ତାଙ୍କ ପାଇଁ ସ୍ଥାନ ବାହାର କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହା ବ୍ୟତୀତ ମିଡିୟମ ଫାଷ୍ଟ ବୋଲର ମୁକେଶ କୁମାରଙ୍କୁ ମଧ୍ୟ ଟେଷ୍ଟ ଦଳରେ ସାମିଲ କରିବାକୁ ସେ କହିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ମହମ୍ମଦ ସାମି, ମହମ୍ମଦ ସିରାଜ ଭଲ ବୋଲିଂ କରିଥିଲେ। ହେଲେ ଉମେଶ ଏବଂ ଶାର୍ଦ୍ଦୁଲ ଭଲ ବୋଲିଂ କରିନପାରିବା କାରଣରୁ ଟିମ୍ ଇଣ୍ଡିଆର ଦୁର୍ବଳତା ପଛରେ ପଡ଼ିଥିଲା। ତେଣୁ ତାଙ୍କର ସ୍ଥାନରେ ମୁକେଶ କୁମାରଙ୍କୁ ଦଳରେ ସୁଯୋଗ ଦେବାକୁ ଦିନେଶ କାର୍ତ୍ତିକ ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପାଚିକା ସହାୟିକାଙ୍କୁ ଶାଢ଼ୀ ପାଇଁ 500 ଟଙ୍କା ଭତ୍ତା। ମା ପରି ପିଲାମାନଙ୍କ ଖାଇବା ଦାୟିତ୍ୱ ସ୍କୁଲରେ ନେଉଛନ୍ତି ପାଚିକା ଓ ସହାୟିକା। ସାରା ସମାଜ ଆପଣମାନଙ୍କର ନିକଟରେ ଋଣୀ, କହିଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଲୋକସଭା ଭବନରେ ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଥିବା ପାଚିକା ସହାୟିକାମାନଙ୍କ ପାଇଁ 117.73 କୋଟି ଟଙ୍କାର ଆର୍ଥିକ ସହାୟତା ମଞ୍ଜୁର କରିଥିବା ବେଳେ ଶାଢ଼ୀ ପାଇଁ ମଧ୍ୟ ଭତ୍ତା ମଧ୍ୟ ପ୍ରଦାନ କରିଛନ୍ତି। ଆର୍ଥିକ ସହାୟତା ଭାବେ 117.73 କୋଟି ଟଙ୍କା ମଞ୍ଜୁର କରାଯାଇଛି ଏବଂ ପ୍ରତ୍ୟେକ ପାଚିକା ଓ ସହାୟିକାଙ୍କୁ ଶାଢ଼ୀ ପାଇଁ 500 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯାଉଛି। ତେବେ ରାଜ୍ୟର 1,09,000 ପାଚିକାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5.45 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଛନ୍ତି ଯେ ପିଲାମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ତଥା ପୁଷ୍ଟି ନିରାପତ୍ତା ପାଇଁ ମଧ୍ୟାହ୍ନ ଭୋଜନର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ପାଚିକା ଓ ସହାୟିକାମାନେ ଏହି ଗୁରୁ ଦାୟିତ୍ୱ ବହନ କରୁଛନ୍ତି। ତେବେ 50,000ରୁ ଅଧିକ ସ୍କୁଲରେ 45 ଲକ୍ଷରୁ ଅଧିକ ପିଲା ପଢ଼ୁଛନ୍ତି। ଆପଣମାନେ ମା ପରି ଏସବୁ ପିଲାମାନଙ୍କର ଖାଇବା ଦାୟିତ୍ୱ ନେଇଛନ୍ତି। ତେଣୁ ସାରା ସମାଜ ଆପଣଙ୍କ ନିକଟରେ ଋଣୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ରାତି ପାଇଲେ ରଜ, ବନରେ ଡାକୁନାହାନ୍ତି ଆଉ ଗଜ। ତେବେ ପୁଣି ଏକ ଦନ୍ତାର ମୃତ୍ୟୁ। ଆଜିଠାରୁ ରଜ ପାଇଁ ସଜ ହେଲେଣି ଝିଅ। କଥାରେ ଅଛି, ବନସ୍ତେ ଡାକିଲେ ଗଜ, ବରଷକେ ଥରେ ଆସିଛି ରଜ। ରାତି ପାଇଲେ ପାଳନ ହେବ ପହଲି ରଜ। କିନ୍ତୁ ବନରେ ଆଉ ଗଜ ବା ହାତୀଙ୍କ ଡାକ ଶୁଣିବାକୁ ମିଳୁନି। କାରଣ ଦିନକୁ ଦିନ ଜଙ୍ଗଲ କ୍ଷୟ ହେବାରେ ଲାଗିଛି, ଯାହାଫଳରେ ଜୀବଜନ୍ତୁଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ତେବେ ଜଙ୍ଗଲରେ ହାତୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ତେଣୁ ସେମାନେ ଜଙ୍ଗଲରୁ ବାହାରି ଆସୁଛନ୍ତି। ପରିବେଶ ପ୍ରଭାବରେ ହେଉ ଅବା ମଣିଷ ଦ୍ୱାରା ହେଉ, ସେମାନେ ମୃତ୍ୟୁର ଶିକାର ହେଉଛନ୍ତି। ଏପରି ଏକ ଖବର ଆସିଛି ସମ୍ବଲପୁର ଜିଲ୍ଲାରୁ। ଦେଖିବା ପରବର୍ତ୍ତୀ ଖବର, ଆରପାରିରେ ମାଲାୟାଲମ ଅଭିନେତା, ମାଲାୟାଲମ ଷ୍ଟାର କଜାନ ଖାନଙ୍କର ପରଲୋକ। ହୃଦଘାତରେ ମାଲାୟାଲମ ଷ୍ଟାର କଜାନ ଖାନଙ୍କର ପରଲୋକ ହୋଇଛି। ମାଲାୟାଲମ ସିନେମାରେ ବିଶେଷ କରି ନେଗେଟିଭ ଚରିତ୍ରରେ ଅଭିନୟ କରି ସେ ଖୁବ୍ ଲୋକପ୍ରିୟତା ହାସଲ କରିଥିଲେ। ସୋମବାର ହୃଦଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ତେବେ କାଜାନଙ୍କ ବିୟୋଗ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦିଆଯାଇଛି। ତେବେ ସେ କାଜାନଙ୍କର ଏକ ଫଟୋ ଟ୍ୱିଟ୍ କରି ଦୁଃଖଦ ଖବର ଜଣାଇବା ସହିତ ତାଙ୍କର ପରିବାର ପ୍ରତି ସମବେଦନା ଜଣାଇଛନ୍ତି। କାଜନଙ୍କ ବିୟୋଗରେ ସାଉଥ୍ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ଦେଖିବା ପରବର୍ତ୍ତୀ ଖବର, ବିଗ୍ ବସ୍ ଓଟିଟି 2 ପାଇଁ ସଲମାନ ନେବେ ଏତେ କୋଟି। ଆଉ ମାତ୍ର କିଛି ଦିନ ପରେ ଆରମ୍ଭ ହେବ ବିଗ୍ ବସ୍ ଓଟିଟି 2। ଏହାର ଉପସ୍ଥାପନ କରିବେ ବଲିଉଡର ଦବଙ୍ଗ ଖାନ ସଲମାନ। ତେବେ ପ୍ରଥମ ସିଜନର ଉପସ୍ଥାପନ ବଲିଉଡ ନିର୍ଦ୍ଦେଶକ ପ୍ରଯୋଜକ କରଣ ଜୋହର କରିଥିବା ବେଳେ ଦ୍ୱିତୀୟ ସିଜନର ଉପସ୍ଥାପନା ଦାୟିତ୍ୱ ସଲମାନ ଖାନଙ୍କୁ ମିଳିଛି। ଏହି ରିଆଲିଟି ଶୋ କେବଳ ଓଟିଟିରେ ପ୍ରସାରଣ ହେବା ସହିତ ଗୋଟିଏ ମାସ ଚାଲିବ। ତେବେ ଟିଭିରେ ପ୍ରସାରଣ ହେଉଥିବା ବିଗ୍ ବସ୍ ପାଇଁ ସଲମାନ କୋଟି କୋଟି ଟଙ୍କା ନେଉଥିବା ବେଳେ ଓଟିଟି ପାଇଁ ମଧ୍ୟ ସେ ଅଧିକ ପାରିଶ୍ରମିକ ନେଉଥିବା ଜଣାପଡ଼ିଛି। ତେବେ ଜାତୀୟ ଗଣମାଧ୍ୟମ ମୁତାବକ ଦବଙ୍ଗ ଷ୍ଟାର ସଲମାନ ବିଗ୍ ବସ୍ ଓଟିଟି 2 ପାଇଁ ପ୍ରତି ସପ୍ତାହରେ 25 କୋଟି ଟଙ୍କା ନେବେ। ତେବେ ଦେଖିବାକୁ ଗଲେ ପ୍ରତିବର୍ଷ ସଲମାନଙ୍କ ପାରିଶ୍ରମିକ ବଢ଼ିଥାଏ। ବିଗ୍ ବସ୍ର ପ୍ରଶଂସକ ଦେଶ ବିଦେଶରେ ରହିଥିବା ବେଳେ ସଲମାନଙ୍କ ୱିକେଣ୍ଡ ବା ବାର ଦେଖିବାକୁ ଲୋକେ ଅନାଇ ବସିଥାନ୍ତି। ତେବେ ଶନିବାର ଓ ରବିବାର କଲର୍ସ ଚ୍ୟାନେଲକୁ ଅଧିକ ଲାଭ ମିଳୁଥିବା ବେଳେ ପ୍ରତିବର୍ଷ ସଲମାନଙ୍କୁ ଉପସ୍ଥାପକ ଭାବେ ଆଣିବାକୁ ଚାହାନ୍ତି ନିର୍ମାତା। ଏଥିପାଇଁ କଲର୍ସକୁ ପ୍ରତିବର୍ଷ ତାଙ୍କର ପାରିଶ୍ରମିକ ବଢ଼ାଇବାକୁ ପଡ଼େ। ଦେଖିବା ପରବର୍ତ୍ତୀ ଖବର, ସରୁଛି ସମୟ, କରିନିଅନ୍ତୁ ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ। ସରିଆସୁଛି ସମୟ ସୀମା, ଶୀଘ୍ର କରାଇ ନିଅନ୍ତୁ ଆଧାର ସହିତ ପ୍ୟାନ୍ ଲିଙ୍କ, ନଚେତ୍ ରଦ୍ଦ ହୋଇପାରେ ଆପଣଙ୍କ ପ୍ୟାନ୍ କାର୍ଡ। ଯଦି ଆପଣ ଆଧାର କାର୍ଡ ସହିତ ପ୍ୟାନ୍ କାର୍ଡ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରାଇ ନିଅନ୍ତୁ, କାରଣ ଆପଣଙ୍କ ହାତରେ ଆଉ ରହିଲା ଅଳ୍ପ କେଇଟା ଦିନ। ଜୁନ୍ 30 ତାରିଖରୁ ଆଧାର ସହିତ ପ୍ୟାନ୍ କାର୍ଡ ଲିଙ୍କ କରିବାର ଶେଷ ତାରିଖ ରଖାଯାଇଛି। ଯଦି ଏହି ନିର୍ଦ୍ଦିଷ୍ଟ ତାରିଖ ଭିତରେ ଆପଣ ଆପଣଙ୍କର ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ ନ କରନ୍ତି, ତେବେ ଆପଣଙ୍କ ପ୍ୟାନ୍ କାର୍ଡ ଅଚଳ ହୋଇଯିବ। ଆଉ ଏହି ପ୍ୟାନ୍ କାର୍ଡକୁ ବ୍ୟବହାର କଲେ ଆପଣଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତେବେ ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ କରିବାର ଶେଷ ତାରିଖ 5 ବର୍ଷ ମଧ୍ୟରେ 15 ଥର ଘୁଞ୍ଚାଯାଇଛି। 2017 ମସିହା ଜୁଲାଇ 1 ତାରିଖରେ ପ୍ରଥମେ ଧାର୍ଯ୍ୟ କରାଯାଇଥିଲା ଯେ ପ୍ୟାନ୍ କାର୍ଡ ସହିତ ଆଧାର ଲିଙ୍କ ଜରୁରୀ ବୋଲି। ଏହାପରେ ଏହି ତାରିଖ ଘୁଞ୍ଚି ଘୁଞ୍ଚି 2023 ଜୁନ୍ 30 ତାରିଖକୁ ଆସିଛି। ତେବେ ଏହି ତାରିଖରେ ଆଉ ପରିବର୍ତ୍ତନ ହୋଇନପାରେ ବୋଲି କୁହାଯାଉଛି। ତେଣୁ ଏହି ସମୟ ଭିତରେ ପ୍ୟାନ୍ କାର୍ଡ ସହିତ ଆଧାର ଲିଙ୍କ କରିନିଅନ୍ତୁ। ଇନକମ୍ ଟ୍ୟାକ୍ସର ଧାରା 1961 ଅନୁସାରେ ପ୍ୟାନ୍ କାର୍ଡକୁ ଆଧାର କାର୍ଡରେ ଲିଙ୍କ କରିବାର ବାଧ୍ୟତାମୂଳକ ଅଟେ। ଏମିତି ନ କଲେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଅଲିଉଡରେ କାଷ୍ଟିଂ କାଉଚ୍, ରୂପଶ୍ରୀ ପଣ୍ଡା ଆଣିଲେ ସାଂଘାତିକ ଅଭିଯୋଗ। ଅଲିଉଡରେ କାଷ୍ଟିଂ କାଉଚ୍। ତେବେ ପୁଣି ଅଲିଉଡରେ କାଷ୍ଟିଂ କାଉଚ୍ ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ଆଉ ଜଣେ ଅଭିନେତ୍ରୀ। ଅଭିନେତ୍ରୀ ରୂପଶ୍ରୀ ପଣ୍ଡା ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ସିରିଏଲରେ କାମ ଦେବାକୁ କମ୍ପ୍ରୋମାଇଜ୍ ସର୍ତ୍ତ ରଖାଯାଇଥିଲା। ମୋତେ କମ୍ପ୍ରୋମାଇଜ୍ କରିବାକୁ କୁହାଯାଇଥିଲା। ତେବେ କମ୍ପ୍ରୋମାଇଜ୍ ନ କରିବାରୁ ମୋତେ ବାଦ୍ ଦିଆଗଲା। ଯିଏ ଅଭିନେତ୍ରୀଙ୍କୁ ଅଫର କରିଛନ୍ତି ସେ ଦାୟୀ, ଯିଏ ଅଭିନୟ ପାଇଁ ଏହାକୁ ଗ୍ରହଣ କରୁଛି ସିଏ ବି ଦାୟୀ। ଖାଲି ସେତିକି ନୁହେଁ, ଝିଅ ପରି ପୁଅ ବି କାଷ୍ଟିଂ କାଉଚର ଶିକାର ହେଉଛନ୍ତି। ପୁଅମାନଙ୍କୁ ଅଧିକ ଭାବେ ହରାସ କରାଯାଉଛି। ପୂର୍ବରୁ କାଷ୍ଟିଂ କାଉଚ ସମ୍ପର୍କରେ କେହି କହୁନଥିଲେ। ଏବେ ପରିବାର ସାଥ ଦେଉଥିବାରୁ ସାମ୍ନାକୁ ଆସୁଛୁ। ସବୁଠାରୁ ବଡ଼ କଥା ହେଉଛି, ଅସଦା ଆଚରଣ ପାଇଁ ସେ ଜଣେ ପ୍ରଯୋଜକଙ୍କୁ ମାଡ଼ ମାରିଥିବା କଥା ବି କହିଛନ୍ତି। ତେବେ ଏହା ପୂର୍ବରୁ ତିନି ଅଭିନେତ୍ରୀ ସମାନ ଅଭିଯୋଗ ଆଣିଥିଲେ। ଦେଖିବା ପରବର୍ତ୍ତୀ ଖବର, ଅଫିସରେ ଏଣିକି କରିପାରିବେ ଯୋଗାସନ। କେନ୍ଦ୍ର ସରକାରଙ୍କ ନୂଆ ନିୟମ, କର୍ମଚାରୀମାନେ ଅଫିସରେ କରିବେ ଯୋଗ। ଚାପମୁକ୍ତ ବଢ଼ାଇବ କାର୍ଯ୍ୟଦକ୍ଷତା। ଯୋଗାସନ ପ୍ରତ୍ୟେକ ମଣିଷକୁ ମାନସିକ ଭାବେ ସୁସ୍ଥ ରଖିବା ନିମନ୍ତେ ନିହାତି ଅପରିହାର୍ଯ୍ୟ। ତେବେ ଖୁବ୍ ଶୀଘ୍ର ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ଅଫିସ ସମୟରେ ଯୋଗ କରିପାରିବେ। କେନ୍ଦ୍ର ସରକାର ଏନେଇ ବିଧିବଦ୍ଧ ଭାବେ ନିୟମ ଲାଗୁ କରିବାକୁ ଯୋଜନା କରିଛନ୍ତି। ତେବେ ଅଫିସ ସମୟରେ ଯୋଗ କରିବା ଫଳରେ କର୍ମଚାରୀମାନେ ଚାପମୁକ୍ତ ରହିପାରିବେ। ଫଳରେ ସେମାନେ ଖୁସି ମନରେ କାମ କରିବା ସହିତ ସେମାନଙ୍କର ଦକ୍ଷତା ଅଧିକ ବୃଦ୍ଧି ପାଇବ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ନିଆଯାଇଥିବା ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। କର୍ମଚାରୀମାନେ ଅଫିସ ଚେୟାରରେ ବସି ଯୋଗ କରିପାରିବେ। ଏହାକୁ ଯୋଗ ବ୍ରେକ୍ ବା ୱାଇ ବ୍ରେକ୍ କୁହାଯିବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ କର୍ମଚାରୀଙ୍କ ମହଲରେ ସ୍ୱାଗତ କରାଯାଇଛି। କର୍ମଚାରୀଙ୍କୁ ଅଫିସ ସମୟରେ ଚାପମୁକ୍ତ କରାଇବା ଲକ୍ଷ୍ୟ ନେଇ ଆୟୁଷ ମନ୍ତ୍ରାଳୟ ତରଫରୁ କେନ୍ଦ୍ର ସରକାରଙ୍କୁ ଏହି ପ୍ରସ୍ତାବ ଦିଆଯାଇଛି। ତେବେ ଏହି ପ୍ରୋଟୋକଲର ଫିଡବ୍ୟାକ୍ ସମସ୍ତଙ୍କୁ ଉତ୍ସାହିତ କରିଛି। ଦେଖିବା ପରବର୍ତ୍ତୀ ଖବର, ମଣିଷ କାମୁଡ଼ିବାରୁ ନଷ୍ଟ ହୋଇଗଲା ଅଙ୍ଗ। ମଣିଷକୁ ମଣିଷ କାମୁଡ଼ିଲେ ବି ମୃତ୍ୟୁ ହୋଇପାରେ। ଘା କଟା ଅଂଶ ରକ୍ତ ଦେଇ ଚର୍ମରେ ପ୍ରବେଶ କରିଛି ମାଂସଭକ୍ଷୀ ବ୍ୟାକ୍ଟେରିଆ। ଡାକ୍ତର ବି ଆଶ୍ଚର୍ଯ୍ୟ। ତେବେ ଅନେକ ସମୟରେ କିଛି ବ୍ୟକ୍ତି ଗଣ୍ଡଗୋଳ ସମୟରେ ଅନ୍ୟ ଜଣକୁ କାମୁଡ଼ି ଦେଇଥାନ୍ତି। ତେବେ ଏପରି ଏକ କାରଣ ପାଇଁ ଜଣେ ବ୍ୟକ୍ତିଙ୍କୁ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ଡାକ୍ତରଙ୍କ ପରାମର୍ଶ ପରେ ପୀଡ଼ିତ ବ୍ୟକ୍ତି ଜଣକ ତାଙ୍କର ଶରୀରର ଏକ ବଡ଼ ଅଂଶକୁ କାଟିବାକୁ ବାଧ୍ୟ ହୋଇଛନ୍ତି। ମଣିଷ କାମୁଡ଼ିବା ଫଳରେ ମାଂସ ଖାଉଥିବା ବ୍ୟାକ୍ଟେରିଆ ଆକ୍ରମଣ କରିଥିଲା। ଫଳରେ ଏହି ପରିସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ସୂଚନା ମୁତାବକ, ଆମେରିକାର ଫ୍ଲୋରିଡାରୁ ଆସିଛି ଏଭଳି ଏକ ଭୟଙ୍କର ଘଟଣା। ଘରୋଇ କଳି ସମୟରେ ଜଣେ ବ୍ୟକ୍ତିଙ୍କ ଜଙ୍ଘକୁ ତାଙ୍କର ଜଣେ ସମ୍ପର୍କୀୟ କାମୁଡ଼ି ଦେଇଥିଲେ। ଏହାପରେ ପରିସ୍ଥିତି ବିଗିଡ଼ି ଯାଇଥିଲା ଓ ଶେଷରେ ତାଙ୍କର ଉକ୍ତ ଅଙ୍ଗ ପଚିବାରେ ଲାଗିଲା। ତେବେ ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ଉକ୍ତ ବ୍ୟକ୍ତି ଜଣକର ମରୁ ମରୁ ବଞ୍ଚି ଯାଇଥିଲେ। ତେବେ ଜଣେ 52 ବର୍ଷୀୟ ବ୍ୟକ୍ତି ଡନି ଆଡାମସଙ୍କ କ୍ଷେତ୍ରରେ ଏଭଳି କିଛି ଘଟିଥିଲା। ଏହା ଏକ ମାମୁଲି କେସ୍ ଭାବି ଡାକ୍ତର ଟିଟାନସ୍ ଇଞ୍ଜେକ୍ସନ ଦେଇ ରୋଗୀକୁ ଘରକୁ ପଠାଇ ଦେଇଥିଲେ। ମାତ୍ର କିଛି ଦିନ ପରେ ଡିନିଙ୍କ ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଥିଲା। ଦିନକୁ ଦିନ ଡିନିଙ୍କ ଜଙ୍ଘ ଲାଲ ହେବାରେ ଲାଗିଥିଲା। ଏଥିସହିତ ତାଙ୍କୁ ଖୁବ୍ ଯନ୍ତ୍ରଣା ମଧ୍ୟ ହେଉଥିଲା। ଏହାପରେ ଡାକ୍ତର ଏକ ସର୍ଜରୀ କରିବାକୁ ପ୍ରସ୍ତୁତ ହୋଇଥିଲେ। ଏହାପରେ ମଧ୍ୟ ବିମାରୀ ଠିକ୍ ହୋଇନଥିଲା। ପ୍ରକୃତରେ ଡନିଙ୍କ ମାଂସଭକ୍ଷୀ ବ୍ୟାକ୍ଟେରିଆ ସଂକ୍ରମଣ କରିଥିଲା। ଏହାକୁ ନେକ୍ରୋଟାଇଜିଂ ଫାସିସାଇଟିସ୍ ମଧ୍ୟ କୁହନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟ କର୍ମଚାରୀଙ୍କୁ ରଜ ଭେଟି, ମହଙ୍ଗା ଭତ୍ତାରେ 4% ବୃଦ୍ଧି। ରାଜ୍ୟ ସରକାର କର୍ମଚାରୀଙ୍କୁ ରଜ ଭେଟି ଦେଇଛନ୍ତି ସରକାର। ତେବେ ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଥିବା କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି କରାଯାଇଛି। ଏଥିସହିତ ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 4% ବୃଦ୍ଧି ହୋଇଛି। ମହଙ୍ଗା ଭତ୍ତା ବୃଦ୍ଧି ପରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 38%ରୁ 42%କୁ ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ଦରମା ଜାନୁଆରୀ 1, 2023ରୁ ପିଛିଲା ଭାବେ ଲାଗୁ ହେବ। ଏହି ବର୍ଦ୍ଧିତ ଭତ୍ତା ଚଳିତ ଜୁନ୍ ମାସ ଦରମାରେ ନଗଦ ଆକାରରେ ମିଳିବ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀବାସୀ ଦେଖିବେ ସର୍କସ। ଜାଣନ୍ତୁ କେଉଁଠି ଏବଂ କିପରି ଦେଖିବେ। ଦୀର୍ଘ ବ୍ୟବଧାନ ପରେ ଅଜନ୍ତା ସର୍କସ ପୁଣି ଥରେ ଭୁବନେଶ୍ୱରରେ ନିଜର ପ୍ରଦର୍ଶନୀ କରିଛି। ତେବେ ରାଜଧାନୀବାସୀ ଦେଖିବେ ସର୍କସ। ବିଭିନ୍ନ ଶୋ ପ୍ରଦର୍ଶନ ସହ ରହିଛି ଦଉଡ଼ି ଖେଳ। କଳାକାରମାନେ ପ୍ରଦର୍ଶିତ କରିବେ ନିଜର ପାରାକାଷ୍ଠା। ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି ଏହି ସର୍କସ। ତେବେ ବହୁଦିନ ପରେ ରାଜଧାନୀ ଭୁବନେଶ୍ୱରରେ ସର୍କସ ଆସିଥିବାରୁ ଏହା ରାଜଧାନୀବାସୀଙ୍କୁ ମଜାଦାର ଖୋରାକ ଯୋଗାଇବ। ସର୍କସରେ ପଶୁପକ୍ଷୀଙ୍କ ପ୍ରଦର୍ଶନ ଉପରେ ପ୍ରତିବନ୍ଧକ ଲାଗିଥିବାରୁ ରୁଷୀୟ କଳାକାରଙ୍କ ଦଉଡ଼ି ଖେଳ, ଜିମ୍ନାଷ୍ଟିକ୍ ଆଦିର ମଜା ନେଇପାରିବେ ଦର୍ଶକ। ଅଜନ୍ତା ସର୍କସର ମ୍ୟାନେଜର ସଞ୍ଜିତ ଘୋଷାଲାଙ୍କ ଅନୁଯାୟୀ ଉଦ୍ଘାଟନୀ ଶୋ ଗୁରୁବାର ଦିନ ହେବ ଏବଂ ଏହା ସହରରେ 40 ଦିନ ଧରି ଚାଲିବ। ସର୍କସର ସମୟ 2.5 ଘଣ୍ଟା ହେବ। ପ୍ରତିଦିନ 30ରୁ 32 ଆଇଟମ୍ ରହିବ। ବଜାର ସ୍ଥିତିକୁ ଦୃଷ୍ଟିରେ ରଖି ଟିକେଟ୍ ମୂଲ୍ୟ ହ୍ରାସ କରାଯାଇଛି। ଟିକେଟ୍ ମୂଲ୍ୟ ରହିଛି 100, 150, 200 ଏବଂ 300 ଟଙ୍କା। ଦିନରେ ତିନୋଟି ଶୋ ପ୍ରଦର୍ଶନ ହେବ। ଅପରାହ୍ନ 1, 3ଟା ଏବଂ 7ଟାରେ ହେବ ତିନୋଟି ଶୋ। ଦେଖିବା ପରବର୍ତ୍ତୀ ଖବର, ବଢ଼ିବ କି ସ୍କୁଲ ଛୁଟି? 45 ଡିଗ୍ରୀ ଉପରେ ତାପମାତ୍ରା। ବଢ଼ିବ କି ସ୍କୁଲ ଛୁଟି। ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରଭାବ ଭିତରେ ସ୍କୁଲ ଛୁଟି ବଢ଼ିପାରେ। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏପରିକି ସକାଳ 5ଟାରୁ ତାପମାତ୍ରା 30 ଡିଗ୍ରୀ, ସେହିପରି ଦିନର ତାପମାତ୍ରା 45 ଡିଗ୍ରୀ ଉପରେ। ଏହାରି ଭିତରେ ସ୍କୁଲ କିପରି ଖୋଲିବ, ତାହାକୁ ନେଇ ଉଠିଛି ପ୍ରଶ୍ନ। ପୂର୍ବ କ୍ୟାଲେଣ୍ଡର ଅନୁସାରେ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ ବୋଲି ସେତେବେଳେ ବିଭାଗୀୟ ମନ୍ତ୍ରୀ କହିଥିଲେ। ଏହା ସହିତ ସ୍କୁଲ ଖୋଲିବା ନେଇ ଯଦି କିଛି ପରିବର୍ତ୍ତନ ଆବଶ୍ୟକ ପଡ଼େ, ପରେ ନିଷ୍ପତ୍ତି ହେବ ବୋଲି ସେ କହିଥିଲେ। ମାତ୍ର ବର୍ଦ୍ଧିତ ଖରା ହେତୁ ସ୍କୁଲ ଆହୁରି ଛୁଟି ହୋଇପାରେ। ବର୍ତ୍ତମାନ ଆଭ୍ୟନ୍ତରୀଣ ପଶ୍ଚିମ ସାଙ୍ଗକୁ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହିଟ୍ ୱେଭ୍ ସ୍ଥିତି ଜାରି ରହିଛି। ଆସନ୍ତା 2 ଦିନ ଏହା ଆହୁରି ତାତି ବଢ଼ିବା ବେଳେ କାଳବୈଶାଖୀ ସମ୍ଭାବନା ଥିବାରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। କିନ୍ତୁ ଉତ୍ତର ଆଭ୍ୟନ୍ତରରେ ଜାରି ରହିଛି ହିଟ୍ ୱେଭ୍। ଏହାରି ଭିତରେ ସ୍କୁଲ ନ ଖୋଲା ହୋଇପାରେ। ଆଗରୁ ବି ଏହିପରି ଅନେକ ବର୍ଷ ଅଧିକ ଗ୍ରୀଷ୍ମ ପ୍ରଭାବ ହେତୁ ସ୍କୁଲ ଛୁଟି ଅଧିକ ଦିନ ହେବାର ନଜର ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର। ଆଜି ତାଣ୍ଡବ ରଚିବ ବାତ୍ୟା ବିପର୍ଯ୍ୟୟ। ବାତ୍ୟା ବିପର୍ଯ୍ୟୟ ଏବେ ଉତ୍ତର ମୁହାଁ। ଗୁଜରାଟ ଠାରୁ ପାକିସ୍ତାନ ଯାଏଁ ହାଇ ଆଲର୍ଟ। 15ରେ ଛୁଇଁବ ସ୍ଥଳଭାଗ। ଏପଟେ ରାଜ୍ୟର 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ ଏବେ ଭୀଷଣ ବାତ୍ୟାର ରୂପ ନେଇ ଉତ୍ତରମୁହାଁ ହୋଇଥିବା ବେଳେ ଆସନ୍ତା 15 ତାରିଖରେ ଏହା ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଗୁଜରାଟର କଚ୍ଛ ଜିଲ୍ଲାର ମାଣ୍ଡଭି ଏବଂ ପାକିସ୍ତାନର କରାଚି ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ। ତେବେ କିନ୍ତୁ ଏହା ପୂର୍ବରୁ ଜୁନ୍ 14ରେ ଏହା ଗୁଜରାଟର କଚ୍ଛ ଏବଂ ସୌରାଷ୍ଟ୍ର ଅଞ୍ଚଳ ଦେଇ ଗତି କରିବାକୁ ରହିଥିବା ବେଳେ ଏହି ସମୟରେ ବିପର୍ଯ୍ୟୟ ସୃଷ୍ଟି କରିବା ଆଶଙ୍କାରେ ସାରା ରାଜ୍ୟରେ ପୂର୍ଣ୍ଣ ସତର୍କତା ସହିତ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟାପ୍ରତି 135ରୁ 140 କିଲୋମିଟର ରହିବା ସହିତ ବେଳେବେଳେ ଏହା 150ରୁ 170 ଛୁଇଁପାରେ। ତେବେ ବିଶେଷ କରି କଚ୍ଛ ଏବଂ ପାକିସ୍ତାନର କରାଚି ଅଞ୍ଚଳରେ ଏହି ବାତ୍ୟା ବିପୁଳ କ୍ଷତି ପହଞ୍ଚାଇବା ଆଶଙ୍କାରେ ଯାହାକି ଏହିସବୁ ଅଞ୍ଚଳକୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ କଚ୍ଛ ଅଞ୍ଚଳରେ 144 ଧାରା ଜାରି କରାଯାଇଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ଗୁଜରାଟର ବିଭିନ୍ନ ଅଞ୍ଚଳରେ 15ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯିବା ସହିତ ଓଡ଼ିଶା, ତାମିଲନାଡୁ ଏବଂ ପଞ୍ଜାବରେ ରହିଥିବା ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଗୁଜରାଟ ଏବଂ ମହାରାଷ୍ଟ୍ରର ଉପକୂଳ ଅଞ୍ଚଳର କୌଣସି ଡଙ୍ଗା କିମ୍ବା ମୋଟର ଚାଳିତ ବୋଟ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଗୁଜରାଟ ଉପକୂଳରେ ପ୍ରାୟ 21,000ରୁ ଅଧିକ ବୋଟ୍ ଅଟକି ରହିଛି। ତେବେ ସେହିପରି ମହାରାଷ୍ଟ୍ରରେ ହାଇ ଆଲର୍ଟ ଜାରି କରାଯାଇଥିଲେ ବି ସେଠାରେ 5ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ ହୋଇଛନ୍ତି। ତେବେ ଏନ୍ଡିଆର୍ଏଫ୍ର ଟିମ୍ ବ୍ୟତୀତ ଭାରତୀୟ ସେନା ଏବଂ ନୌସେନାକୁ ମଧ୍ୟ ସଜାଗ ରଖାଯାଇଛି। ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବା ସମୟରେ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦିଲ୍ଲୀ ସମେତ ପଶ୍ଚିମ ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଆଶଙ୍କାକୁ ନେଇ ଏସବୁ ରାଜ୍ୟରେ ମଧ୍ୟ ସତର୍କତା ଜାରି କରାଯାଇଛି। ବାତ୍ୟା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ନିଆଯାଇଥିବା ପ୍ରସ୍ତୁତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ସବୁ ବିଭାଗ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରି ବିପର୍ଯ୍ୟୟ ମୁକାବିଲା କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହା ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ଅଧ୍ୟକ୍ଷତାରେ ଜାତୀୟ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକରେ ମଧ୍ୟ ସ୍ଥିତି ସମୀକ୍ଷା କରାଯାଇଥିଲା। ତେବେ ଗୁଜୁରାଟ ସରକାରଙ୍କ ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ଏହି ବୈଠକରେ କୁହାଯାଇଛି। ସେପଟେ ବାଲେଶ୍ୱରରେ କାଳବୈଶାଖୀ ହେଲା କାଳ, ବଜ୍ରପାତରେ 50 ମାଙ୍କଡ଼ଙ୍କ ମୃତ୍ୟୁ। ଏପଟେ ରାଜ୍ୟର 7 ଜିଲ୍ଲାରେ ହେବ ବର୍ଷା ସହିତ ଘଡ଼ଘଡ଼ି, ୱାର୍ଣ୍ଣିଂ ଜାରି। ତେବେ ସେହି ସମସ୍ତ ଜିଲ୍ଲାଗୁଡ଼ିକ ହେଉଛି ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ ଓ ଗଜପତି। ରାଜ୍ୟବାସୀଙ୍କୁ ଆଜି ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଆଜି ସକାଳୁ ସକାଳୁ ପାଗରେ ଅଚାନକ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱର, କଟକ ସମେତ କିଛି ଜିଲ୍ଲାରେ ବର୍ଷା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଚୀନ ଛାଡ଼ିବେ ଭାରତୀୟ ସାମ୍ବାଦିକ। ଚୀନରେ ଶେଷ ଭାରତୀୟ ସାମ୍ବାଦିକଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ଜାଣନ୍ତୁ, ସି ଜିନପିଙ୍ଗ ଗଣମାଧ୍ୟମକୁ ଭୟ କରୁଛନ୍ତି ନା ଅନ୍ୟ କିଛି? ତେବେ ଚୀନରେ ଥିବା ଶେଷ ଭାରତୀୟ ସାମ୍ବାଦିକଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଅନୁସାରେ ଚଳିତ ମାସରେ ଦେଶ ଛାଡ଼ିବାକୁ ଚୀନ କର୍ତ୍ତୃପକ୍ଷ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ PTI ସାମ୍ବାଦିକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଭାରତୀୟ ସାମ୍ବାଦିକ ସ୍ଥାନୀୟ ସାମ୍ବାଦିକଙ୍କ ସହ ଅସଦାଚରଣ କରିଥିବା ଚୀନ ଅଭିଯୋଗ କରିଛି। ଏହାର ପ୍ରତିକ୍ରିୟାରେ ବେଜିଂ ଏହି ପଦକ୍ଷେପ ନେଇଥିବା କହିଛି। ତେବେ ବର୍ତ୍ତମାନ ଏହି ଭାରତୀୟ ସାମ୍ବାଦିକଙ୍କ ବିୟୋଗରେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅର୍ଥନୀତିରେ ଭାରତର ଗଣମାଧ୍ୟମର ଉପସ୍ଥିତି ଶେଷ ହେବ। ବେଜିଂର ଏହି ନିଷ୍ପତ୍ତିରୁ ଏସୀୟ ଅର୍ଥନୈତିକ ମହାଶକ୍ତି ମଧ୍ୟରେ ଗଭୀରତମ ମତଭେଦ ଦେଖାଯାଇଛି। ଏହା ପୂର୍ବରୁ ଭାରତରେ ଚାରିଜଣ ସାମ୍ବାଦିକ ଚୀନରେ ଉପସ୍ଥିତ ଥିଲେ। ହିନ୍ଦୁସ୍ତାନ ଟାଇମ୍ସର ସାମ୍ବାଦିକ ଗତ ସପ୍ତାହରେ ବେଜିଂ ଛାଡ଼ିଛନ୍ତି। ତେବେ ଏଥିସହିତ ପ୍ରସାର ଭାରତୀ ଏବଂ ଦି ହିନ୍ଦୁ ଖବରକାଗଜର ଦୁଇ ସାମ୍ବାଦିକଙ୍କ ଭିସା ଏପ୍ରିଲରେ ନବୀକରଣ କରିବାକୁ ମନା କରାଯାଇଥିଲା।
ତେବେ ଏ ବାବଦରେ ଚୀନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ଗତ ମାସରେ ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମାଓ ନିଙ୍ଗ କହିଥିଲେ ଯେ ଭାରତରେ କେବଳ ଜଣେ ଚୀନ ସାମ୍ବାଦିକ ବାକି ଅଛନ୍ତି, ଯିଏକି ତାଙ୍କର ଭିସା ନବୀକରଣକୁ ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ ନୂଆଦିଲ୍ଲୀ ସମ୍ବାଦ ଏଜେନ୍ସି ଜିନହୁଆ ଏବଂ ଚାଇନା ସେଣ୍ଟ୍ରାଲ ଟେଲିଭିଜନର ଦୁଇ ସାମ୍ବାଦିକଙ୍କ ଭିସା ନବୀକରଣ ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଚଳିତ ମାସ ଆରମ୍ଭରେ ଚୀନ କର୍ତ୍ତୃପକ୍ଷ ଭାରତୀୟ ସାମ୍ବାଦିକଙ୍କ ଉପସ୍ଥିତି ନିଶ୍ଚିତ କରିବେ ବୋଲି ଭାରତ ଆଶା ପ୍ରକଟ କରିଛି।